ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓ କିଛି କମେଣ୍ଟକୁ ନେଇକି। ମୋ ଜଣେ କମେଣ୍ଟ ଏମିତି କରିଥିଲେ, ମୁଁ ଭାବିଲିନି ତାଙ୍କୁ କିଛି ରିପ୍ଲାଏ ଦେବା। ମୁଁ କିଛି ରିପ୍ଲାଏ ଏପର୍ଯ୍ୟନ୍ତ ବି ଦେଇନି କମେଣ୍ଟ ବକ୍ସରେ, କିନ୍ତୁ କିଛି ତାଙ୍କର ମେସେଜ ଏମିତି ଥିଲା, ତ ମୋର ଜବାବ ନିହାତି ଦରକାର ତାଙ୍କୁ ଦେବା। ତ ମୁଁ ସେଥିପାଇଁ ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କମେଣ୍ଟ ଯିଏ ଆସିଥିଲା, ଯେମିତି ଭିକି ରାଉତ ତାଙ୍କର କମେଣ୍ଟ କରିଥିଲେ, ତ ମୁଁ ସେଥିରେ ତାଙ୍କୁ ରିପ୍ଲାଏ ବି କରିଥିଲି ଯେ ଯାହା ବି ଆପଣଙ୍କର କଥା ଅଛି, ତାର ଉତ୍ତରରେ ମୁଁ ଯଦି ମେସେଜରେ କିଛି ଲେଖିବି, ହୁଏତ ଆପଣଙ୍କୁ ବୁଝି ଆସିବନି, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମାନେ କହିକି ବୁଝେଇବି। ମୁଁ ତାଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଯେମିତିକି ଆମ ପରିବାର ଭିତରେ ଆମେ ଯେତିକି ଜଣ ଥାଆନ୍ତି, ଚାରି ଜଣ ହୁଅନ୍ତୁ, ଛଅ ଜଣ ହୁଅନ୍ତୁ, 10, 8, 15, ଯେତିକି ଛୋଟରୁ ବଡ଼ ପରିବାର ଭିତରେ, ସବୁ ପରିବାର ସଦସ୍ୟଙ୍କ ଭିତରେ ସମସ୍ତଙ୍କର ମନ କ'ଣ ଏକା ପ୍ରକାର? ଏକା ପ୍ରକାର ନୁହେଁ ନା। ସମସ୍ତଙ୍କର ମତ ଭିନ୍ନ ଥାଏ, ସମସ୍ତଙ୍କର ଚିନ୍ତାଧାରା ମଧ୍ୟ ଭିନ୍ନ ଥାଏ। ତ ଗୋଟେ ପରିବାର ଭିତରେ ଜଣେ ଯଦି ସଦସ୍ୟ ସେମିତି ରହୁଛନ୍ତି, ଯାହାଙ୍କର ମନ ବହୁତ ଭଲ, ମାନେ ସଫା ମନ, ଖୋଲା ମନ ଯେଉଁ ଯାହାକୁ କୁହାଯାଏ, ବାସ୍ ଯାହା କହିଦିଅନ୍ତି ବିନ୍ଦାସ, ତାଙ୍କ ଲାଇଫକୁ ସେ ବିନ୍ଦାସ ଏନ୍ଜୟ କରନ୍ତି। କିଏ ଭଲ କହିଲା, କିଏ ଖରାପ କହିଲା, ଏତେ ସେ ଜିନିଷକୁ ମାନେ ଧରିକି ବସନ୍ତିନି, ଗଣ୍ଠି କରନ୍ତିନି, ନାହିଁ କୌଣସି ଜିନିଷକୁ ଇସ୍ୟୁ କରନ୍ତି। ବାସ୍ ଲେଟ୍ ଇଟ୍, ଏଇଟା ହେଇଗଲା, ହଁ, ଲେଟ୍ ଇଟ୍। ତ ଏଇ ଟାଇପ୍ର ଲୋକ ଥାଆନ୍ତି। ତ ସେଠି ପରିବାର ଭିତରେ ଆଉ କିଛି ସଦସ୍ୟ ସେମିତି ଥାଆନ୍ତି, ଯେଉଁଟାକି ଛୋଟ ଛୋଟ କଥା ବି ତାଙ୍କୁ ବାଧିଯାଏ, ଛୋଟ ଛୋଟ କଥାକୁ ବି ସେ ବଢ଼େଇ ଦେଇଥାନ୍ତି, ମାନେ ଇଗୋଷ୍ଟିକ୍ ହେଇଥାନ୍ତି। ତ ସେମିତି ବି ରୋଗୀ ରହିଥାନ୍ତି। ତ ଆଉ କିଛି ଲୋକ ଯେମିତିକି ପଇସା ଖର୍ଚ୍ଚ କରିବାକୁ ଭଲ ପାଆନ୍ତିନି। ବାସ୍ ପଇସା ନିଜ ପାଇଁ ଖର୍ଚ୍ଚ କରିବୁ, ନିଜ ପରିବାର ପାଇଁ, ଆଉ ବାକି ଯାହା ରହିଲା ସେଟାକୁ ସଞ୍ଚୟ କରିବୁ, ଅନ୍ୟ କାହା ପାଇଁ ଖର୍ଚ୍ଚ କରିବୁନି। କିନ୍ତୁ ପରିବାର ଭିତରେ ଏମିତି ବି କିଛି ଲୋକ ଥାଆନ୍ତି, ଯିଏକି କମ୍ ଟଙ୍କା ଆସୁ ପଛେ ସମସ୍ତଙ୍କ ଖୁସି ପାଇଁ ସେ ଚିନ୍ତା କରେ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଏ ତ ଯେମିତି ଆମ ପରିବାର ଭିତରେ ଲୋକଙ୍କର ମତ ଭିନ୍ନ ଥାଏ, ଲୋକଙ୍କର ଚିନ୍ତାଧାରା ଭିନ୍ନ ଥାଏ, ସେମିତି ଆମ ସମାଜରେ ବି ବହୁତ ପ୍ରକାର ଲୋକ ରହିଛନ୍ତି ଆଉ ତାଙ୍କ ଚିନ୍ତାଧାରା ବି ସେମିତି ଭିନ୍ନ ରହିଥାଏ। କିଛି ଲୋକ ଏ ସମାଜରେ ବହୁତ ଭଲ ଥାଆନ୍ତି, ତ କିଛି ଲୋକ ଭଲଠାରୁ ଟିକେ କମ୍, ତାଠୁ ଟିକେ କମ୍, ଆଉ କିଛି ଖରାପ ଚିନ୍ତାଧାରାର ବ୍ୟକ୍ତିମାନେ ରହିଥାନ୍ତି କି ସେମାନଙ୍କୁ ଭଲ ମନ୍ଦ ବିଚାର ତାଙ୍କୁ ଆସିନଥାଏ। ଯେମିତିକି ସୁଖ ଏବଂ ଦୁଃଖକୁ ନେଇକି ଆମର ଏ ସଂସାର, ସେମିତି ଭଲ ଏବଂ ମନ୍ଦକୁ ନେଇକି ଆମର ଏ ସମାଜ। ତ ସେଇଭଳି ସମାଜରେ ଯେତେବେଳେ ଆମେ ରହୁଛନ୍ତି, ଯେମିତି ଆମ ପରିବାର ଭିତରେ ଜଣେ ଯଦି ଧର୍ମାତ୍ମା ରହୁଛନ୍ତି, ଈଶ୍ୱର ବିଶ୍ୱାସୀ ରହୁଛନ୍ତି, ତାଙ୍କ ପାଇଁ ପୁରା ଏଣ୍ଟାୟାର ଫ୍ୟାମିଲି, ଯିଏ ଭଲ ବି ଅଛନ୍ତି, ଯିଏ ଖରାପ ବି ଅଛନ୍ତି, ସମସ୍ତେ ଉଦ୍ଧାର ହୁଅନ୍ତି। ସମସ୍ତେ ଉଦ୍ଧାର ହୁଅନ୍ତି କି ନାହିଁ? ତ ସମସ୍ତେ ଉଦ୍ଧାର ହୁଅନ୍ତି। ତ ସେମିତି ସମାଜରେ ବି ସେମିତି କିଛି ଲୋକ ରହିଛନ୍ତି, ଯେଉଁମାନେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ମାନେ ସନାତନ ଧର୍ମକୁ ପ୍ରମୋଟ କରୁଛନ୍ତି, ଭଲ କାମ କରୁଛନ୍ତି, ଲୋକଙ୍କୁ ସେଇଭଳିଆ କଥା କହିକି ତାଙ୍କ ମନ ମୋହୁଛନ୍ତି। ତ ତାଙ୍କ ଦ୍ୱାରା ବି ସମାଜର ଉଦ୍ଧାର ହେଇଥାଏ। ଯଦି ଆମ ପରିବାର ଭିତରେ କିଛି ଦୁଷ୍ଟ ପ୍ରକୃତିର ଲୋକ ରହିଛନ୍ତି, ଆମେ କ'ଣ ତାଙ୍କ ହାତ ଛାଡ଼ିଦେବା? ତାଙ୍କୁ ଆମେ ଘରୁ ବାହାର କରିଦେବା? ତ ଆମ ସମାଜରେ ଯଦି କିଛି ଦୁଷ୍ଟ ପ୍ରକୃତିର ଲୋକ ରହିଛନ୍ତି, ତ ତାଙ୍କୁ କ'ଣ ଏ ସମାଜରୁ ବିତାଡ଼ିତ କରିଦେବା? ଆମର ସେ ସାହସ ଅଛି? ଆମେ ପାଇଛନ୍ତି ସେ କ'ଣ ସେଟାକୁ କୁହନ୍ତି ରାଇଟ୍, ସେ ରାଇଟ୍ ଆମର ଅଛି? ଆମେ ସେମିତି କରିପାରିବା? ଆମେ ଚେଷ୍ଟା କରିବା ନା ଆମର କିଛି କର୍ମ ଦ୍ୱାରା ତାଙ୍କ ମନ ବି ପରିବର୍ତ୍ତନ ହେଇପାରୁ। ତ ସେ ଜିନିଷକୁ ଯଦି ଆମେ ପଜିଟିଭ ୱେରେ ନେବା କି ପଜିଟିଭ ଜିନିଷ ଦେଖେଇକି ସେମାନଙ୍କ ମନ ମୋହିବା, ତାହେଲେ ହୁଏତ ସେମାନେ ପରିବର୍ତ୍ତନ ହେଇପାରିବେ। ତାଙ୍କ ହାତ ଧରିକି ଆମେ ତାଙ୍କୁ ଯଦି ବୁଝେଇବା, ସେ ବୁଝିବେନି। ସେମିତି ଲୋକଙ୍କୁ ଆପଣ ବୁଝେଇ ପାରିବେନି। ଯେମିତିକି ମୁଁ ଗତକାଲିର ଭିଡ଼ିଓରେ ସେ କିଛି ବି କହିନି ସେମିତି ନାହିଁ ଆମ ଧର୍ମକୁ ନଷ୍ଟ କଲା ଭଳିଆ କିଛି କଥା କହିଛି ନା ଜିରୋ ନାଇଟ୍ ପାର୍ଟିକୁ ମୁଁ ପ୍ରମୋଟ କରିଛି। ମୁଁ କେବଳ କହିଲି, ଯେଉଁଠି କିଛି ଲୋକ ଜିରୋ ନାଇଟ୍ ପାର୍ଟି କରୁଛନ୍ତି, ତ ସେଠି କିଛି ଲୋକ ମନ୍ଦିରକୁ ବି ଯାଉଛନ୍ତି। ରାତିରେ ମନ୍ଦିରର ପହଡ଼ ବନ୍ଦ କରାଯିବ ଯେଉଁ କଥା, ସେଠି ମଧ୍ୟ ମୁଁ ନିନ୍ଦା କରିଥିଲି। ତ ତାକୁ ଲୋକ ଯଦି ବୁଝି ନ ପାରିବେ, ଭୁଲ ବୁଝିବେ, ତ ମୁଁ ସେଠି କ'ଣ କରିପାରିବି ଆଜ୍ଞା? ତ ସେମିତି କିଛି ଲୋକ ରହିଥାନ୍ତି, ଯେଉଁମାନେ ମନ୍ଦ ପ୍ରକୃତିର ଥାନ୍ତି, ତାଙ୍କୁ ଠିକ୍ ଜିନିଷ ମାନେ ବୁଝି ଆସେନି। ତ ସେଇଭଳିଆ ଲୋକଙ୍କୁ କ'ଣ ଆମେ ସମାଜରୁ ବାହାର କରିପାରିବା? ନା ତାଙ୍କୁ ଯଦି ଆମେ ବାହାର ବି କରିଦେବା, ଆମେ ସେଠି ଖୁସି ପାଇପାରିବା? କାହିଁକିନା ଆମେ ତ ସେମିତି ନୁହନ୍ତି ନା। ଗୋଟେ ଗୋଟେ ପରିବାରରେ ଲୋକ ଏମିତି ଅଛନ୍ତି ଯେ ଦାଣ୍ଡକୁ ଯଦି କିଏ ମାଗିବାକୁ ଆସିଥିବ, ସେ ବ୍ରାହ୍ମଣ ହୁଅନ୍ତୁ କି ଭିକାରୀ ହୁଅନ୍ତୁ, ତାଙ୍କୁ 5 ଟଙ୍କା ଦେବା ପାଇଁ ବି କୁଣ୍ଠିତ ହୁଅନ୍ତି, ମାନେ କାମ୍ପିଥାନ୍ତି। ତ ସେଠି ଆଉ କିଛି ଲୋକ ଥାଆନ୍ତି ଯେ ତାଙ୍କର ଖାଇବା ଯାହା ବି ଖାଉଥିବେ, ସେଠୁ ସେମାନେ ବାହାର କରିକି ବି ଦେଇଦେବେ। ସେ ଜିନିଷକୁ ବି ପଛେଇବେନି କି ନାଇଁ, ଦୁଆରକୁ ଆସୁଛନ୍ତି, ସେମାନେ ଖାଲି ନ ଫେରନ୍ତୁ, ଯଦି ପଇସା ମୁଁ ଦେଇପାରିବିନି ତ ମୁଁ ଅନ୍ନ ଟିକେ ଦେଇକି ସେମାନଙ୍କୁ ସନ୍ତୁଷ୍ଟ କରିବି। ଅଛନ୍ତି କି ନାହିଁ ଏମିତି ଲୋକ? ସେଇ ପରିବାର ଭିତରେ କିଛି ଲୋକ ରହିଛନ୍ତି, ଯେମିତିକି ଘରକୁ କୁଣିଆ ମୈତ୍ର ଆସନ୍ତୁ, ସେମାନେ ଖୁସି ହୁଅନ୍ତି, ସେମାନେ ଇନଭାଇଟ୍ କରନ୍ତି, ଡାକନ୍ତି, ଆରେ ବହୁତ ଦିନ ହେଇଗଲାଣି ତମ ଘରକୁ ଆସିନୁ, ତୁ ଆସୁନୁ ଆମ ଘରେ ଏମିତି ଏମିତି କରିବା, ଆଜି ରହିବୁ, କାଲି ଯିବୁ। ତ ସେଇ କଥାକୁ ଶୁଣିକିରି କେତେ ପରିବାରରେ ବି କିଛି ଲୋକ ମନା କରିଦିଅନ୍ତି, ନାଇଁ, ସିଏ ଆସିଲେ ମୋର କାମ ବଢ଼ିଯିବ, କି ସେମାନେ ଆସିଲେ ଯେଉଁଠି ଶୋଇବେ ମୋ ଖଟ ଖରାପ ହେବ, ମୋ ବେଡ଼ସିଟ୍ ଖରାପ ହେବ, ତାକୁ ସଫା କିଏ କରିବ? ତ ଏଇଭଳିଆ ଲୋକ ବି ରହିଛନ୍ତି କି ନାହିଁ? ତ ତା ମାନେ କ'ଣ ଆମେ ତାଙ୍କଠୁ ଅଲଗା ହେଇଯିବା, ତାଙ୍କୁ ଘରୁ ବାହାର କରିଦେବା ନା ନିଜେ କୁଆଡ଼େ ପଳେଇବା? ତ ସମାଜରେ ବି ସେଇଭଳି ଲୋକ ରହିଛନ୍ତି।
ତ ଆମେ ସେସବୁ ନେଗେଟିଭ୍ ଯଦି ଜିନିଷକୁ ଦେଖିବା କି ଆମେ ସେଇଭଳି ଆକ୍ରୋଶ ଭରା କଥା କହିବା କି ଲୋକଙ୍କ ମନରେ ଯେମିତିକି ହିଂସାକୁ ବଢ଼େଇଲା ଭଳିଆ କଥା କହିବା, ତାହେଲେ ସେମାନେ କ'ଣ ପରିବର୍ତ୍ତନ ହେବେ? ହେବେନି ବିଲକୁଲ। ଏଇଟା ଆହୁରି ବଢ଼ିବ। ତ ଯେଉଁ ଜିନିଷ ଗୋଟେ ପଜିଟିଭ ୱେରେ କହିକି କି ତାଙ୍କୁ ସେତିକି ଭଲ ପାଇବା ଦେଇକି, ଗୋଟେ ଲୋକ ଯେତେବେଳେ ରାଗିଥାଏ ନା, ବହୁତ ରାଗିଥାଏ, ତାକୁ ଆପଣ ଗାଳି କରିବେ, ତାକୁ ଆପଣ ଗାଳି କରିବେ, ମାଡ଼ ଦେବେ, ସେ ସୁଧୁରିଯିବ। ଯଦି ସେଇ ଲୋକ ବହୁତ ଜୋରରେ ରାଗିଥିବ, ତାକୁ ମାନେ ଗୋଟେ ଟାଇଟ୍ ହଗ୍ କରିବେ, କୁଣ୍ଡେଇକି ଧରିବେ, ସ୍ନେହ କରିବେ, କିଛି କହିବେନି, ବାସ୍ ତାକୁ କୁଣ୍ଡେଇକି ଧରିବେ, ଦେଖିବା ସେ କେମିତି ଆପଣଙ୍କ କଥା ମାନିବନି। ଦୁଇଟା ଭିତରୁ କେଉଁ ଉପାୟଟିକୁ ଆପଣ ଆପଣେଇବେ? ଏ ଜିନିଷ ମୁଁ ଆପଣଙ୍କୁ ପଚାରିଲି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଆପଣଙ୍କର ଯାହା ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଉତ୍ତର ଆପଣ ପାଇପାରିଥିବେ। ମୁଁ ବୁଝିବାକୁ ଚେଷ୍ଟା କରିଛି ଆଉ ମୋର ପୁରା ବିଶ୍ୱାସ ଅଛି ଆପଣ ବୁଝିପାରିଥିବେ ବୋଲି। ତ ଏବେ ଯିବା ନେକ୍ସଟ କମେଣ୍ଟକୁ। ବିଭୁଦତ୍ତ ସାହୁ, ତାଙ୍କ କମେଣ୍ଟ ଆସିଥିଲା। ତାଙ୍କର ଯେତେବେଳେ ଫାର୍ଷ୍ଟ କମେଣ୍ଟ ଆସିଲା, ସେତେବେଳେ ସେ ଫାର୍ଷ୍ଟ କମେଣ୍ଟ କଲେ, ସେ ଲେଖିଥିଲେ କିଛି ସାଧୁ ସନ୍ଥଙ୍କ ନାଁ ଲେଖିଥିଲେ। ପଛରେ ପୁଣି ଏଡିଟ୍ କରିକି ସିଏ ପ୍ରେମାନନ୍ଦ ମହାରାଜଜୀଙ୍କ ନାଁ ଲେଖିଲେ। ପ୍ରେମାନନ୍ଦ ମହାରାଜଜୀଙ୍କୁ ମୁଁ ଟିକିଏ ମାନେ ଆ ଭିତରୁ ଅଲଗା ରଖିବି, କାହିଁକି ନା ମୁଁ ବହୁତ ପୁରୁଣା ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ପ୍ରେମାନନ୍ଦ ମହାରାଜଜୀଙ୍କୁ ମାନେ। ତାଙ୍କର ଯାହା ବି ଯେମିତି ପ୍ରବଚନ ହେଇଥାଏ କି କିଛି ବି ସର୍ଟ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ହଉ, ମୋର ଇନଷ୍ଟାଗ୍ରାମ, ମୋର ହ୍ୱାଟ୍ସଆପ୍, ମୋର ଫେସବୁକ୍ ହଉ, ମୋର ୟୁଟ୍ୟୁବ୍ ହଉ, ସବୁ ଜାଗାରେ ତାଙ୍କର ଲଙ୍ଗ ଭିଡ଼ିଓ ଥିବ, ତାଙ୍କର ସର୍ଟ ଭିଡ଼ିଓ ଥିବ। ମାନେ ପ୍ରେମାନନ୍ଦ ମହାରାଜଜୀଙ୍କୁ ମୁଁ ବହୁତ ଫଲୋ କରେ, ବହୁତ। ଏ ତ ସେ ଜିନିଷ ସେ ତ ଲେଖିଛନ୍ତି ପ୍ରେମାନନ୍ଦ ମହାରାଜଜୀଙ୍କର। ଆଉ ପ୍ରେମାନନ୍ଦ ମହାରାଜଜୀ କ'ଣ କହିଥିଲେ ଆଉ ମାନେ ଏଇଭଳି ଲୋକ ତାଙ୍କ କଥାର ଅର୍ଥ କ'ଣ ବାହାର କଲେ, ମୁଁ ବୁଝିପାରୁନି। ପ୍ରେମାନନ୍ଦ ମହାରାଜଜୀ ନୂଆବର୍ଷ ପାଳନ କରିବାକୁ ବିଲକୁଲ ବିରୋଧ କରିନାହାନ୍ତି ଯେ ନୂଆବର୍ଷ ବିଲକୁଲ ପାଳନ କରନି, ଏକଥା କହିନାହାନ୍ତି। ସିଏ କହିଲେ ନୂଆବର୍ଷରେ ଯେଉଁ ଲୋକମାନେ ଯେମିତି ମଦ ମାଂସ ଖାଉଛନ୍ତି, ରାତି ଅନିଦ୍ରା ହେଇକିରି ପାର୍ଟି କରୁଛନ୍ତି, ସେ ଜିନିଷକୁ ସେ ବାରଣ କରିଥିଲେ। ସିଏ କହିଥିଲେ ଯେ ଯଦି ନୂଆବର୍ଷ ପାଳନ କରୁଛ, ନୂଆବର୍ଷ ପାଳନ କର, ରାତି ସାରା ଜାଗରଣ କର। ଜାଗରଣର ଅର୍ଥ ଉଜାଗର ରହିକି ମହାପ୍ରଭୁଙ୍କର ନାମ ଜପ କରିବା ହେଲା, ସଂକୀର୍ତ୍ତନ କରିବା, ଗୀତା ପାଠ କରିବା ଇତ୍ୟାଦି, ଏ ଯାହା ବି ଆପଣ ବୁଝିପାରିବେ। ଉଜାଗର ରହିକି ଏଇସବୁ କାମ କରିବା ପାଇଁ କିଛି ଭୋକିଲାକୁ ଖାଦ୍ୟ ଦିଅ, କିଛି ଯେଉଁମାନଙ୍କ ନିବସ୍ତ୍ର ଅଛନ୍ତି ତାଙ୍କୁ ବସ୍ତ୍ର ଦିଅ, ଯେଉଁମାନଙ୍କ ପାଦରେ ଚପଲ ନାହିଁ ତାଙ୍କୁ ଚପଲ ଦିଅ। ଏଇ ପର୍ଟିକୁଲାର ଏଇ କଥା ସେ କହିଥିଲେ। ଇଏ ବିଭୁଦତ୍ତ ସାହୁ ଯିଏ କମେଣ୍ଟ କରିଛନ୍ତି ଏତେ ସାରା ଜିନିଷ, ମୁଁ ସ୍କ୍ରିନରେ ଦେଇଦେବି। ବାସ୍ ଖାଲି ଟିକେ ଟିକେ ପଏଣ୍ଟ ମୁଁ ବାହାର କରିବା ଭିତରୁ ଯେଉଁ ପଏଣ୍ଟ ଗୁଡ଼ାକ ସେ କହିଛନ୍ତି। ତାଙ୍କର ଗୋଟେ କମେଣ୍ଟରେ ରହିଥିଲା ଯେମିତିକି ଆପଣ କି ପ୍ରକାର ଲୋକ ମୁଁ ବୁଝିପାରୁନି, ଆପଣ ଠାକୁରଙ୍କର ପୂଜା ଚ୍ୟାନେଲ ଖୋଲିଛନ୍ତି ନା ଅଲଗା ମାନେ ଅଲଗା ସମାଜକୁ ଖରାପ ଦିଗକୁ ନେବା ପାଇଁ ଚ୍ୟାନେଲ ଖୋଲିଛନ୍ତି, ଆଉ ବୋଧେ କିଛି ଜାଣିନାହାନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଆମ ହିନ୍ଦୁଙ୍କ ସହ କ'ଣ ମାନେ କ'ଣ କରିଥିଲେ ଆଉ ଏବେ କ'ଣ କରୁଛନ୍ତି, ସେ ଜିନିଷ ବୋଧେ ଆପଣ ଜାଣିନାହାନ୍ତି। ସମାଜକୁ ଭୁଲ ମେସେଜ ଦେଉଛନ୍ତି। ଏସବୁ କରିଲେ କ'ଣ ଆପଣଙ୍କର ଇଷ୍ଟ ସନ୍ତୁଷ୍ଟ ହେବେ? ତାପରେ କିଛି ଜ୍ଞାନ ନାହିଁ, ହଁ, ବେଦର ଆପଣ କ'ଣ ଶାସ୍ତ୍ରୀୟ ଜ୍ଞାନ ଆପଣଙ୍କର କିଛି ନାହିଁ, ଯାହା ପାରୁଛନ୍ତି ଗପୁଛନ୍ତି। ଆପଣ ଗୋଟେ ହିନ୍ଦୁ ବିରୋଧୀ, ଆପଣଙ୍କ ଭଳି ଲୋକ ଜୀବନରେ ମୁଁ ଦେଖିନି। ଆପଣ କ'ଣ ନା ଯେହେତୁ ଯୋଉଠି ସାଧୁ ସନ୍ଥଙ୍କର ମାନେ ମନା କରୁଛନ୍ତି ନ୍ୟୁ ଇୟର ପାଳନ କରିବା ପାଇଁ, ତ ସେ ଫାର୍ଷ୍ଟ ଲେଖିଥିଲେ ଅନିରୁଦ୍ଧ ଆଚାର୍ଯ୍ୟ, ସେକେଣ୍ଡ ଲେଖିଥିଲେ ଆମର ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ନାଁ ଲେଖିଥିଲେ ସେ। ତାପରେ ଏଡିଟ୍ କରିକି ସେ ପ୍ରେମାନନ୍ଦ ମହାରାଜଙ୍କ ନାଁ ଲେଖିଛନ୍ତି, ପଛରେ ଏଡିଟ୍ କରିଥିଲେ। କିନ୍ତୁ ଫାର୍ଷ୍ଟ ମେସେଜ ଯୋଉଟା ଥିଲା, ସେଟାକୁ ମୁଁ ମାନେ ନେଇ ସେଭ୍ କରିଦେଇଥିଲି। ଯେତେବେଳେ ବି ସେ ମେସେଜ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ସେଭ୍ କରିଦିଏ, କାହିଁକିନା ଆଙ୍କର ଯଦି ମେସେଜ ନା ଇଏ ସାଙ୍ଗେ ସାଙ୍ଗେ ଡିଲିଟ୍ ମଧ୍ୟ କରିଦିଅନ୍ତି। ଏମାନେ ସବୁ ଯେତିକି ଆଙ୍କର ଗ୍ୟାଙ୍ଗ ଅଛନ୍ତି, ଡିଲିଟ୍ ବି କରିଦିଅନ୍ତି। କିନ୍ତୁ ଇଏ ମେସେଜ ମୁଁ ସେତେବେଳେ ସ୍ନାପ୍ ନେଇଥିଲି, କିନ୍ତୁ ସେ ଫାର୍ଷ୍ଟରେ ପ୍ରେମାନନ୍ଦ ମହାରାଜଙ୍କ ନାଁ ଲେଖିନଥିଲେ, ସେକେଣ୍ଡରେ ଲେଖିଥିଲେ। ତ ଏମାନେ ସବୁ ମାନୁଛନ୍ତି, ମାନେ ମନା କରୁଛନ୍ତି ଯେ ଇଂରେଜ ନ୍ୟୁ ଇୟର ପାଳନ ନ କରିବା ପାଇଁ, ଏ ତ ତାଙ୍କଠୁ ବଡ଼ କ'ଣ ଆପଣ? ମୁଁ ବିଲକୁଲ ବଡ଼ ନୁହେଁ। ମୁଁ କୋଉଦିନ କହିନି କି ମୁଁ ବଡ଼ ବୋଲିକି, କି ଧର୍ମକୁ ନେଇକି ମୁଁ ରାଜନୀତି ବି କେବେ କରେନି। ଇଏ ତ ଥିଲା ତାଙ୍କର ଫାର୍ଷ୍ଟ କମେଣ୍ଟ। ଆଉ ଗୋଟେ କମେଣ୍ଟ ଯେଉଁ ଆସିଛି, ସେଇଟା ମଧ୍ୟ ମୁଁ ସ୍କ୍ରିନରେ ଦେଇଦେବି, ତା ସହିତ ମୁଁ ପଢ଼ିକି ମଧ୍ୟ ଆପଣଙ୍କୁ ଶୁଣାଉଛି, ଆପଣ ଶୁଣନ୍ତୁ। ଆପଣଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ଯଦି ସାହସ ଅଛି ଡ୍ୟାସ୍ ଚ୍ୟାନେଲର ନାଁ ନିଅ, ଡ୍ୟାସ୍ ଦିଦିଙ୍କର ନାଁ ନିଅ। ଆଉ ଆପଣଙ୍କ ଭଳି ସ୍ତ୍ରୀ ଲୋକ ମୁଁ କେବେ ବି ଦେଖିନି, କିଛି ତ ଶାସ୍ତ୍ରୀୟ ଜ୍ଞାନ ନାହିଁ, ଯାହା ମନକୁ ଆସୁଛି ଗୀତ ଭଳିଆ ଗାଇ ଦେଇକି ଯାଉଛନ୍ତି। ଯଦି ସାହସ ଅଛି ଆଉ ଆପଣ ଠିକ୍ ଭିଡ଼ିଓ କରୁଛନ୍ତି, ତାହେଲେ ନେମ୍ ନିଅ, ଏମିତି ଇନଡାଇରେକ୍ଟ କୁହ ନାହିଁ। ଆପଣ ହେଉଛନ୍ତି ଏମିତି ଗୋଟେ ସ୍ତ୍ରୀ ଲୋକ ଯିଏକି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରୁଛନ୍ତି। ଆପଣଙ୍କ ଭଳି ଏତେ ବଦମାସ ଲୋକ ମୁଁ କେବେ ବି ଦେଖି, ବଦମାସ ଲୋକ କେବେ ଦେଖିନି। ଆଚ୍ଛା, ଇଏ ହେଉଛି ତାଙ୍କର ସେକେଣ୍ଡ କମେଣ୍ଟ। ତାପରେ ଆଉ ଗୋଟେ କମେଣ୍ଟ ତାଙ୍କର ଆସିଥିଲା। ମୁଁ ଯୋଉ କହୁଥିଲି ନା, ଯେମିତି ମୋତେ ଜଣେ ପଚାରିଥିଲେ, ଦିଦି ପ୍ଲିଜ୍ କୁହନ୍ତୁ, ମୁଁ ଗୁରୁବାର ଯୋଉ 12 ମାସେ ଗୁରୁବାର କରିବାକୁ ଚାହୁଁଛି, କିନ୍ତୁ ଜାଣିପାରୁନି କେବେଠୁ ଆରମ୍ଭ କରିବି। ପ୍ରାୟ ପିଲା ପଚାରିଥାନ୍ତି ମୋତେ, ତ ମୁଁ ତାଙ୍କୁ କହିଥାଏ। ମୁଁ ସେଦିନ ମଧ୍ୟ ତାଙ୍କର ଏଇ ପ୍ରଶ୍ନ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ରିପ୍ଲାଏ ମଧ୍ୟ କଲି, କିନ୍ତୁ ଏ ବିଭୁଦତ୍ତଙ୍କର ପ୍ରଶ୍ନରେ ମୁଁ କୌଣସି ପ୍ରକାର ରିପ୍ଲାଏ କିଛି କରିନଥିଲି। ତ ସେଠି ବି ସେ ଲେଖିଛନ୍ତି, ତାକୁ ବି ଏଡିଟ୍ କରିଛନ୍ତି। ଆଗେ କ'ଣ ଲେଖିଥିଲେ କେଜାଣି ମୋତେ ଜଣାନି, କିନ୍ତୁ ପଛରେ ପୁଣି ଏଡିଟ୍ କରିଛନ୍ତି। ଏହି ସ୍ତ୍ରୀ ଲୋକକୁ କିଛି ପଚାରନ୍ତୁନି ଭଉଣୀ, ଭଲ ହେବ ଆପଣ ବେଦ ଜ୍ଞାନ ବ୍ରାହ୍ମଣଙ୍କୁ ପଚାରନ୍ତୁ, ନହେଲେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜକଙ୍କୁ ପଚାରନ୍ତୁ, ସେ ପୁରା ବିଧି ଓ ନିୟମ କହିଦେବେ। ଏହି ସ୍ତ୍ରୀ ଲୋକ ଯାହା କହିବେ ଆପଣଙ୍କର ଭଲ ହେବ ନାହିଁ, ଆପଣଙ୍କର ଭଲ ହେବ ନାହିଁ ଭଉଣୀ। ଏହି ସ୍ତ୍ରୀ ଲୋକର ଶାସ୍ତ୍ରୀୟ ଜ୍ଞାନ ନାହିଁ, କିଛି ଜାଣିନି ଇଏ। ଇଏ ଗୋଟେ ତାଙ୍କର କମେଣ୍ଟରେ ରିପ୍ଲାଏ ଥିଲା। ତାପରେ ଆଉ ଗୋଟେ କମେଣ୍ଟରେ ସେ ରିପ୍ଲାଏ କରିଥିଲେ, ଏଇଟା ମଧ୍ୟ ସେ ଏଡିଟ୍ କରିଛନ୍ତି ପରେ। ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି ନା ନା ଶୋଇବେ କାହିଁକି? ଆଉ ଛି ଛି, ଏହି କଥା ଜଗନ୍ନାଥ ସେନା ଜାଣନ୍ତୁ, ତମ ରଙ୍ଗ ଛାଡ଼ି ମାନେ ତମ ରଙ୍ଗ ଛାଡ଼ିଯିବ।
ବିରୋଧ କରିଲେ, ବିରୋଧ କରିଲେ ବୋଲି ଡିସେମ୍ବର 31 ରାତିରେ ପହଡ଼ ପଡ଼ିଲା ଆଉ ପ୍ରଭୁ ଶୋଇଲେ। ସେମାନେ ଜାଣନ୍ତୁ ଥରେ, ସେମାନେ ଜାଣନ୍ତୁ ଥରେ ତ, ତାପରେ ତମର ଏହି ଯୋଉ ଗପ ଛାଡ଼ିଯିବ। ପୂଜାର ଚ୍ୟାନେଲ ଖୋଲିଛ, ଲୋକଙ୍କୁ ଇନ୍ସପିରେସନ କର। ଇନ୍ସପିରେସନ, ଇନ୍ସପାୟାର, ସେଟା ଇନ୍ସପାୟାର, ଇନ୍ସପିରେସନ ନୁହେଁ, ଇନ୍ସପିରେସନ କର। ପୂଜା କରିବେ, ପୂଜା କରିବା ଭଲ, ପୂଜା କରିବେ, ଭଲ ବାଟକୁ ଆସିବେ। ଏମିତି ସମାଜକୁ କଳୁଷିତ ନ କରନ୍ତୁ। ଆଚ୍ଛା, ଗୋଟେ ତାଙ୍କର ଥିଲା। ତାପରେ ଆଉ ଗୋଟେ କମେଣ୍ଟ ମଧ୍ୟ ତାଙ୍କର ଥିଲା। ଆଉ ଜଣେ କମେଣ୍ଟ କରିଥିଲେ, ସେଇ ତାଙ୍କର କ'ଣ ଲେଖିଥିଲେ, ତାଙ୍କୁ ସେ ରିପ୍ଲାଏ, ମାନେ ସେ ଦୁଇ ଜଣ ଦୁଇ ଜଣ ହିଁ କଥା ହଉଛନ୍ତି। ଏ ତ ସେଠି ସେ ଲେଖିଛନ୍ତି, "ଆଜ୍ଞା ଭାଇ, ଆପଣ ଯାହା କହିଲେ ଠିକ କଥା କହିଛନ୍ତି। ହଁ ଆଜ୍ଞା ଭାଇ, ଆପଣ ଠିକ କହିଛନ୍ତି। ଡ୍ୟାସ୍ ଚ୍ୟାନେଲ ବୋଲି ଗୋଟେ ଚ୍ୟାନେଲ ଅଛି, ସେଇ ଚ୍ୟାନେଲର ଦିଦି କାଲି ଜିରୋ ନାଇଟ୍ ପାର୍ଟିର ସେଲିବ୍ରେସନ ଓ ଇଂରାଜୀ ନ୍ୟୁ ଇୟରକୁ ଘୋର ବିରୋଧ କରିଥିଲେ। ଏଇ ଯୋଉ ସ୍ତ୍ରୀ ଲୋକ ସବୁବେଳେ ସେଇ ଚ୍ୟାନେଲର ଭିଡ଼ିଓକୁ କପି କରିକି ଆସିଛି। କାଲି ଯେମିତି ଦିଦି ଏମିତି ବିରୋଧ କରିକି ଭିଡ଼ିଓ ଛାଡ଼ିଲେ, ଇଏ ସ୍ତ୍ରୀ ଲୋକ ଦିଦିଙ୍କ ଏଗନେଷ୍ଟରେ ଭିଡ଼ିଓ ଛାଡ଼ିଲେ। ଏଇ ଚ୍ୟାନେଲକୁ ରିପୋର୍ଟ ମାରିବା କଥା। ଆଉ ଯେଉଁ ସବୁ ହିନ୍ଦୁ ସନାତନ ଏଠି, ଆଉ ଯେଉଁ ହିନ୍ଦୁ ସନାତନ ଅଛି, ସେଠି ଏହି ଭିଡ଼ିଓକୁ ପକାଇବା ଦରକାର, ନହେଲେ ଇଏ ଏମିତି ଆମ ସମାଜକୁ କୁପଥଗାମୀ କରିଦେବେ। ବନ୍ଦେ ବିଷ୍ଣୁ। ଏତିକି କମେଣ୍ଟ ସେ କରିନାହାନ୍ତି, ଆହୁରି କମେଣ୍ଟ ମଧ୍ୟ କରିଛନ୍ତି, ଯେମିତିକି ଧମକ ଦେଲା ବେଳେ ଯେ ତମର ଭିଡ଼ିଓକୁ ଆମେ କୋଉଠି, ମାନେ ତମ ଭିଡ଼ିଓକୁ କୋଉ କୋଉ ଲୋକ ଦେଖିଲେଣି, କୋଉ କୋଉ ଜାଗାକୁ ଗଲାଣି, ଆଉ ଆ ପରେ ତମର ଅବସ୍ଥା କ'ଣ ହେଉଛି ସେଟାକୁ ଦେଖ, ସମଥିଙ୍ଗ ଏମିତି କିଛି ଲେଖିଛନ୍ତି ସେ। ଆରେ ମନ୍ଦ ବୁଦ୍ଧି, କିଛି ତ ନିଜର ବୁଦ୍ଧି ମାନେ ଦେଖାଅ, କିଛି ନିଜ ଜ୍ଞାନରୁ କିଛି ଜିନିଷ କର। ସବୁବେଳେ ଯିଏ ଯାହା କହିଲା, ଯିଏ ଯାହା ଭୁଲ ଭାଲ ଜିନିଷ କହିଦେଲା, ତମେ ସେଥିରେ ଡେଇଁ ପଡୁଛ। ନିଜର ବି ତ ଜ୍ଞାନ ଟିକେ ଦେଖାଅ। ନିଜର ବୁଦ୍ଧି ଭଗବାନ ଦେଇଛନ୍ତି, ସେ ବୁଦ୍ଧି ଘର ତ ଟିକେ ଖୋଲ। ତୁମେ ଯୋଉଠି ଯୋଉଠି ବି ମୋ ଚ୍ୟାନେଲକୁ ଦେଇଛ, ଯୋଉ ଯୋଉ ଲୋକମାନେ, ମାନେ ଯୋଉ ସବୁ ସେନାକୁ ଦେଖିବାକୁ ଦେଇଛ, ଦିଅ, ନିଶ୍ଚିତ ରୂପରେ ଦିଅ। କିନ୍ତୁ ମୋର ବାସ୍ ଏତିକି କଥାକୁ ମନେ ରଖ, ସେନାରେ ସେମିତି କିଛି ତ କେହି ଲୋକ ତ ନଥିବେ ନା ତୁମ ଭଳି ମନ୍ଦ ବୁଦ୍ଧି, ତୁମ ଭଳି ଦୁର୍ବଳ ମାଇଣ୍ଡ ଯୋଉମାନଙ୍କର ଅଛି, ସେମିତି ତ ଲୋକ କେହି ନଥିବେ। ସେ ଗୋଟେ ବି ଏମିତି ଦଳ ନୁହନ୍ତି କି ଏମିତି ସଂସ୍ଥା ନୁହନ୍ତି ଯେ ଏତେ ଛୋଟ ଛୋଟ ଚିପ୍ କାମ ପାଇଁ ସେ ତାଙ୍କର ସମୟ ବାହାର କରିବେ। ବୁଝିହେଲା? ତାପରେ ଦ୍ୱିତୀୟ କଥା, ଯେତେବେଳେ ଯୋଉ ଦଳ, ଯୋଉ ସଂଗଠନ କିଛି ଜିନିଷରେ ଆକ୍ସନ ନିଏ, ସେ ତାକୁ ରିସର୍ଚ୍ଚ କରେ, ହେଲା? ସେ ତାର ରିସର୍ଚ୍ଚ କରିବ, ମୋ ଭିଡ଼ିଓ ଗୁଡାକ ସବୁ ଦେଖିବେ, ମୁଁ ସେଇ ଭିଡ଼ିଓରେ କ'ଣ କହିଛି, କ'ଣ ନ କହିଛି, ମୋ ଧର୍ମକୁ ନେଇକି କ'ଣ କହିଛି କି ଅଲଗା କୋଉ ଜିନିଷକୁ କ'ଣ ନେଇ କହିଛି, ସେ ନିଶ୍ଚିତ ରୂପରେ ବୁଝିପାରିବେ। ତମର ସିନା ବୁଦ୍ଧି କମ ଅଛି, ତମେ ବୁଝିପାରିଲନି, କିନ୍ତୁ ସେମାନଙ୍କର କ'ଣ ବୁଦ୍ଧି କମ ଅଛି, ସେମାନେ ବୁଝିପାରିବେନି? ସେମାନେ କ'ଣ ଏତେ ଅଜ୍ଞାନୀ? ଏତେ ବଡ଼ ବଡ଼ ସଂସ୍ଥା ସେମାନେ ଚଲାଉଛନ୍ତି ବହୁତ ସାରା ଜାଗାରେ। ଯୋଉ ବଜରଙ୍ଗୀ ଦଳର ନାଁ ନେଲ, ମୁଁ କହିଦଉଛି, ବଜରଙ୍ଗୀ ଦଳ ଆମର ଏଠି ଖୋର୍ଦ୍ଧାରେ ହିଁ ଅଛନ୍ତି। ପ୍ରତିବର୍ଷ ଯେତେବେଳେ ପଣା ସଂକ୍ରାନ୍ତି, ଆମର ନବବର୍ଷ ନା ପଣା ସଂକ୍ରାନ୍ତିକୁ, ପ୍ରତିବର୍ଷ ଯେତେବେଳେ ପଣା ସଂକ୍ରାନ୍ତି ହୁଏ, ସେଦିନ ତ ହୋଇଥାଏ ହନୁମାନ ଜୟନ୍ତୀ। ଆଉ ଏ ଖୋର୍ଦ୍ଧାରେ ଜରିପୁଟ ହନୁମାନ ମନ୍ଦିର ଅଛି। ଯୋଉମାନେ ଖୋର୍ଦ୍ଧାରେ ଅଛନ୍ତି କି ଖୋର୍ଦ୍ଧା ଆଖପାଖ, ସେମାନେ ତ ଜାଣିଥିବେ, ତୁମେ ତ ବୋଧେ ଜାଣିନଥିବ। ଏଇ ଖୋର୍ଦ୍ଧାରେ ଯେତେବେଳେ ଜରିପୁଟ ହନୁମାନ ମନ୍ଦିରରେ ହନୁମାନଙ୍କର ଜୟନ୍ତୀ ହୁଏ, ସେଇ ବଜରଙ୍ଗୀ ଦଳଙ୍କର ବହୁତ ସୁନ୍ଦର ରାଲି ଯାଏ, ହେଲା, ଶୋଭାଯାତ୍ରାଟିଏ ହେଇଥାଏ, ବହୁତ ଭଲ ଲାଗେ, ବହୁତ ଭବ୍ୟ ଆକାରରେ ସେମାନେ କରିଥାନ୍ତି। ତ ମୁଁ କହିଦଉଛି ମୋର ଆଡ୍ରେସ୍। ମୁଁ ଏଠି ଖୋର୍ଦ୍ଧାରେ ରହୁଛି, ନା ମୋର କୁନମୁନ ନାୟକ, ଆଉ ମୁଁ ନିୟର ବରୁଣେଇ, ହେଲା। ବାସ୍ ଏତିକି ଆଡ୍ରେସ୍ ମୁଁ ଦେବି, ବେଶୀ କିଛି ଆବଶ୍ୟକତା ନାହିଁ, କାହିଁକିନା ବଜରଙ୍ଗୀ ଦଳରେ ମୋର ଫ୍ୟାମିଲି ଫ୍ରେଣ୍ଡ ରହିଛନ୍ତି, ସେ ଜାଣିଛନ୍ତି। ବଜରଙ୍ଗୀ ଦଳରେ ଅଛନ୍ତି, ଆରଏସ୍ଏସ୍ରେ ବି ମୋ ପରିବାର ଜଡ଼ିତ। ତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମୁଁ କିଛି ନା କିଛି ସଂସ୍ଥା ସହିତ ଜଡ଼ିତ ଅଛି। କ'ଣ ଜାଣିଛ ତମେ ମୋ ବିଷୟରେ? ମୁଁ କହୁଛି, ଦେଇଦିଅ ଯେତିକି ଯାହା ଯେତେ ଜଣଙ୍କୁ ମୋର ଭିଡ଼ିଓ ପଠେଇବା କଥା। ମୁଁ ଖୋଲିକି ଆପଣଙ୍କୁ କହିଲି, ମାନେ ସରି, ତୁମକୁ କହିଲି, ତୁମେ ଦେଇଦିଅ, ଯାହାକୁ ଦେବା କଥା ଦିଅ, ଯୋଉମାନେ ଦେଖିବା କଥା ଦେଖନ୍ତୁ। କ'ଣ ଆକ୍ସନ ନେବେ ତା ଉପରେ ମୁଁ ବି ଦେଖିବି ଯେ ମୁଁ କୋଉଠି କ'ଣ ଭୁଲ କଥା କହିଛି ବୋଲିକି। ବୁଝିହେଲା? ଇଏ ଯୋଉ ଧମକ, ଇଏ ଧମକ ମୋ ପାଖକୁ ପ୍ରଥମ ଆସିନି, ଇଏ ଧମକ ମୋ ଆ ପୂର୍ବରୁ ମଧ୍ୟ ଆସି ସାରିଛି। ଯେମିତି ଦୀକ୍ଷା ସେମିତି ଶିକ୍ଷା। ଆ ପୂର୍ବରୁ ଯୋଉ ଧମକ ଆସିଥିଲା, ସେଟା ସାଇବର କ୍ରାଇମର ଧମକ ଆସିଥିଲା। ତ ଯୋଉ ଭଳି ଶିକ୍ଷା ଆପଣ ପାଇବେ, ସେଇଭଳି ତୁମର ସଂସ୍କାର ମଧ୍ୟ ହବ। ତାପରେ ଆଉ ରହିଲା ଯେ ଭିଡ଼ିଓ ଏଗନେଷ୍ଟର ଭିଡ଼ିଓ କରୁଛି, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛି, ସେ ଯୋଉ ଜିନିଷ କହିଛ ତା ଉପରେ ମୁଁ କହୁଛି। ଯେତେବେଳେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠାର ଭିଡ଼ିଓ ମୁଁ ସେୟାର କରିଥିଲି, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଜଣେ ସାଧାରଣ ଲୋକ ଯେମିତିକି ମୁଁ କରିପାରିବିନି, ଆ ଉପରେ ଯେତେବେଳେ ଭିଡ଼ିଓ ହେଇଥିଲା, ଏ ଏଗନେଷ୍ଟରେ ଯେତେବେଳେ ଭିଡ଼ିଓ ହେଇଥିଲା, ମହିଳାମାନେ ଶଙ୍ଖ ଫୁଙ୍କି ପାରିବେନି, ମା ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବାଜିବନି, ମା ଲକ୍ଷ୍ମୀଙ୍କ ପୂଜାରେ ମନ୍ଦାର ଫୁଲ ଦିଆଯିବନି। ଶୁଣିବାକୁ ମିଳୁଛି ଯେ ମା ଲକ୍ଷ୍ମୀଙ୍କୁ ଧଳା ମନ୍ଦାର ଦିଆଯାଇ ପାରିବ, କିନ୍ତୁ ଲାଲ ମନ୍ଦାର ଦିଆଯାଇ ପାରିବନି। ଇଏ କଥା ଟିକେ ଆପଣଙ୍କୁ ଖରାପ ଲାଗିଲାନି? ସେତେବେଳେ ତ ମୁହଁ ଖୋଲିଲାନି। ଏଠି ମୁଁ ଆଉ ଗୋଟେ କଥା କହିବି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ଶ୍ରୀ କନକଧାରା ସ୍ତୋତ୍ରମରେ ରହିଛି, ମା ମହାଲକ୍ଷ୍ମୀଙ୍କୁ ଧଳା ଜିନିଷ ଅତି ପ୍ରିୟ ହେଇଥାଏ, ହେଲା। କନକଧାରା ସ୍ତୋତ୍ରମ ହିସାବରେ ଦେଖିବେ ତ ମହାଲକ୍ଷ୍ମୀଙ୍କୁ, ମାଙ୍କୁ ଧଳା ରଙ୍ଗ ଅତି ପ୍ରିୟ। ତ ସେଥିପାଇଁ ଆମେ ମାଙ୍କୁ ଦେଇପାରିବା ଧଳା ମନ୍ଦାର, ହେଲା। କିନ୍ତୁ ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ଲାଲ ମନ୍ଦାର ମଧ୍ୟ ମାଙ୍କୁ ଅତି ପ୍ରିୟ। ଯୋଉ ପାଞ୍ଚଟି ପୁଷ୍ପ ରହିଛି ମାଙ୍କର ପ୍ରିୟ, ସେ ପାଞ୍ଚଟି ପୁଷ୍ପ ଭିତରେ ଲାଲ ମନ୍ଦାର ମଧ୍ୟ ମାଙ୍କୁ ପ୍ରିୟ, କିନ୍ତୁ ଆମେ ଲାଲ ମନ୍ଦାର ଦେଇପାରିବାନି। କାହିଁକି? କାହିଁକି ନା ମା ଲକ୍ଷ୍ମୀ ହେଉଛନ୍ତି ଗୃହଲକ୍ଷ୍ମୀ। ଗୃହଲକ୍ଷ୍ମୀ ଯେହେତୁ, ତ ମାଙ୍କୁ ଆମେ ଲାଲ ମନ୍ଦାର ଦେଇପାରିବାନି, ଆଉ ଧଳା କୃଷ୍ଣ କଲର ଯୋଉ ଅପରାଜିତା ରହିଛି, ସେଇଟା ମଧ୍ୟ ଦେଇପାରିବାନି। କାହିଁକି? କାହିଁକି ନା ସିଏ ହେଉଛି ତାନ୍ତ୍ରିକ ପୁଷ୍ପ।
ଯୋନି ପୁଷ୍ପ। ଯୋନି ପୁଷ୍ପ ତାନ୍ତ୍ରିକ ପୁଷ୍ପ ଯେ କେବଳ ମହାଦେବଙ୍କୁ ଆଉ ମା ପାର୍ବତୀଙ୍କୁ ଲାଗି ହେବ, ମା ମହାଲକ୍ଷ୍ମୀଙ୍କୁ ଲାଗି ହେବନି। ଘରେ ଯେତେବେଳେ ଆମେ ପୂଜା କରୁଛନ୍ତି, ଗୃହରେ ଯେତେବେଳେ ପୂଜା କରୁଛନ୍ତି, ତ ମା ଗୃହଲକ୍ଷ୍ମୀ ହିଁ ହେବେ। ଗୃହଲକ୍ଷ୍ମୀରେ ଯେତେବେଳେ ଆମେ ଧଳା ମନ୍ଦାର ଦେଇପାରିବା, ଲାଲ ମନ୍ଦାର ଦେଇପାରିବାନି କାହିଁକି? ଏମିତି ନିୟମ କ'ଣ ପାଇଁ? କାହିଁକି ଧଳା ମନ୍ଦାର ଆମେ ଦେଇପାରିବା, କିନ୍ତୁ ଲାଲ ମନ୍ଦାର ଦେଇପାରିବାନି କାହିଁକି? ଗୋଟେ ଜିଦି ଏଠି ହେଉଛି, ଇଗୋ। କାହିଁକି ନା ଇଏ ଜିନିଷଟି ମୁଁ କହିଥିଲି ଯେ ଲାଲ ମନ୍ଦାର ମାଙ୍କୁ ଦିଆ ହେଇପାରିବ। ଯୋଉ ଜିନିଷଟି ମୁଁ କହିଲି, ସେ ଜିନିଷଟି ଭୁଲ ହେଇଗଲା। ଯେମିତି ତୁଳସୀ କାଠିର ଦୀପ ମହାପ୍ରଭୁ ବିଷ୍ଣୁ ଭଗବାନଙ୍କ ପାଖରେ ଲଗେଇବା ଭୁଲ, ଭିଡ଼ିଓ କରିଦେଲେ। ସେଇଟା ଏଗନେଷ୍ଟରେ ଯୋଉ ଭିଡ଼ିଓଟା ହେଲା, ସେଟା ଦେଖାଗଲାନି। ମୁଁ ଯଦି କହିଦେଲି ଏ ଏଗନେଷ୍ଟରେ ହେଇଗଲା ଭିଡ଼ିଓ, ମତେ କ'ଣ ଧମକ ଦିଆଗଲା, ଭିଡ଼ିଓ ଏଗନେଷ୍ଟରେ ଭିଡ଼ିଓ କରୁଛ, ରୁହ ତମ ରଙ୍ଗ ଛଡଉଛି। କ'ଣ ରଙ୍ଗ ଛଡେଇବ ମୋର? ମୋର କ'ଣ ରଙ୍ଗ ଅଛି? ତାପରେ ଆଉ ଗୋଟେ, ଯେମିତି ଶାଳଗ୍ରାମକୁ ଘରେ ରଖିପାରିବନି, ସାଧାରଣ ଲୋକ ଶାଳଗ୍ରାମକୁ ଘରେ ରଖିପାରିବନି। ଆଉ ଏ କଥା କିଏ କହିଥିଲେ? ଅନିରୁଦ୍ଧ ଆଚାର୍ଯ୍ୟ କହିଥିଲେ ତାଙ୍କ ପ୍ରବଚନରେ ଥରେ, ମୁଁ ବି ଏଇଟା ଶୁଣିଛି। କାହିଁକି ନା ଇଏ ପିଲା, ଯୋଉ କ'ଣ ଆଙ୍କର ବିଭୁଦତ୍ତ ସାହୁ ଏ ପିଲାର ନାଁ, ଇଏ ଯେତେବେଳେ ବି କମେଣ୍ଟ କରିବ, ଅନିରୁଦ୍ଧ ଆଚାର୍ଯ୍ୟଙ୍କ ନାଁ ନେଇକି କମେଣ୍ଟ କରିବ। ସିଏ ଅନିରୁଦ୍ଧ ଆଚାର୍ଯ୍ୟ ଏୟା କହିଲେ, ଅନିରୁଦ୍ଧ ଆଚାର୍ଯ୍ୟ ସେୟା କହିଲେ। ଅନିରୁଦ୍ଧ ଆଚାର୍ଯ୍ୟ ଆଉ କେତେ ଜଣ ଏମିତି ଯୋଉମାନଙ୍କୁ ତୁମେ ଦେଖୁଛ, ତୁମେ ଫଲୋ କରୁଛ, ସେଇମାନେ ଶାଳଗ୍ରାମ ରଖିବାକୁ ବି ମନା କରିଥିଲେ। ତା ସହିତ ନାରୀମାନଙ୍କୁ ଗାୟତ୍ରୀ ମନ୍ତ୍ରର ପାଠ କରିବା ପାଇଁ ବାରଣ କରିଥିଲେ। କାହିଁକି? କାହିଁକି ନା ନାରୀମାନେ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ପାଠ ଉଚ୍ଚାରଣ ଯୋଉ ଥାଏ ନା, ମନ୍ତ୍ର ଉଚ୍ଚାରଣ ସେ ଠିକ ଭାବରେ କରିପାରିବେନି। ଆଉ ଶାଳଗ୍ରାମକୁ ଯେ ସାଧାରଣ ଲୋକ ତା ଘରେ ରଖିପାରିବନି, ଏଇଟା ଶାସ୍ତ୍ରରେ କୋଉଠି ଉଲ୍ଲେଖ ନାହିଁ। ତାପରେ ବି ଏମାନେ ସବୁ କହିଲେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମା ହେଉଛନ୍ତି ଜଣେ ନାରୀ, ଆଉ ନାରୀମାନେ ହିଁ ମାଙ୍କର ମନ୍ତ୍ର ଉଚ୍ଚାରଣ କରିପାରିବେନି। ଇଏ ମାନେ ଗୋଟେ ଲଜିକରେ ସେମାନେ ସବୁ କହିଦେଲେ ଯେ ନାରୀମାନେ ମନ୍ତ୍ର ଉଚ୍ଚାରଣ, ତାଙ୍କ ଶବ୍ଦ ଠିକ ସେ ଉଚ୍ଚାରଣ ସେ କରିପାରିବେନି, ସେଥିପାଇଁ ଗାୟତ୍ରୀ ମନ୍ତ୍ର ନାରୀମାନେ ଉଚ୍ଚାରଣ କରିବା କଥା ନୁହେଁ। ମାନେ ମା ବୃନ୍ଦାବତୀଙ୍କୁ ବି ମନ୍ଦାର ଦେବା ପାଇଁ ମୁଁ କହିଥିଲି ଯୋଉ, ସେଇଟା ମଧ୍ୟ ଭୁଲ। ସେଇଟା ମଧ୍ୟ ପଦ୍ମପୁରାଣ ରହିଛି ଯେ ମା ବୃନ୍ଦାବତୀଙ୍କୁ ତୁଳସୀ ମାଙ୍କ ପୂଜାରେ ଆମେ ମନ୍ଦାର ଫୁଲ ଦେଇପାରିବା, ସେଇଟା ମଧ୍ୟ ଭୁଲ ଥିଲା। ମାନେ ପୁରା ଶାସ୍ତ୍ରକୁ ଯୋଉଠି ଗୋଟେ ଲୋକ ପୁରା ମିଛ ବୋଲି, ପୁରା ଭୁଲ ବୋଲିକି ପ୍ରମାଣିତ କରିଦଉଛି, ସେ ଲୋକକୁ ମାନେ ଏତେ ସପୋର୍ଟ। କିନ୍ତୁ ଯିଏ ମୁଁ ପୁଣି ଶ୍ଲୋକ ଦେଖେଇକି, ପୁଣି ମନ୍ତ୍ର ଦେଖେଇକି, କୋଉଠି ମନ୍ତ୍ର ଆସିଛି ସେଇଟାକୁ ବି କହିକି, ତାପରେ ବି ମୁଁ ଭୁଲ ହେଇଗଲି, ମୁଁ ହିନ୍ଦୁ ବିରୋଧୀ ହେଇଗଲି। ଶାସ୍ତ୍ରର ଜ୍ଞାନ ନାହିଁ। ତୁମ ପାଖରେ ଯଦି ଏତେ ଶାସ୍ତ୍ର ଜ୍ଞାନ ଅଛି, ତୁମ ଶାସ୍ତ୍ର ଜ୍ଞାନ ତୁମ ପାଖରେ ରଖ। ଏତକ ଜିନିଷ ଦେଖାଗଲାନି ତ ମୁଁ ଏବେ ଆଉ ଗୋଟେ କଥା ବି କହୁଛି। ଯେତେବେଳେ ଆମେ କଳସ ସ୍ଥାପନା କରିଥାନ୍ତି, ଯେତେବେଳେ ଆମେ ପଞ୍ଚଦେବତାଙ୍କୁ ସ୍ଥାପନା କରିଥାନ୍ତି, କଳସରେ ପଞ୍ଚଦେବତାକୁ ଆବାହନ କରିଥାନ୍ତି, ଆମେ କୋଉ ମନ୍ତ୍ର ଉଚ୍ଚାରଣ କରିଥାନ୍ତି? ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ମନ୍ତ୍ରରେ ହିଁ ଲେଖା ହେଇଛି ଯେ ଆମେ ପଞ୍ଚଦେବତାଙ୍କୁ ଭିନ୍ନ ବୋଲି ମାନିବାନି, ଏକ ବୋଲି ମାନିବା। ପଞ୍ଚଦେବତା ହେଉଛନ୍ତି ଏକ। ଆଉ ଏ ଜିନିଷ ଶିବପୁରାଣରେ ମଧ୍ୟ ଲେଖା ହେଇଛି, ଯଦି ଆମେ ପଞ୍ଚଦେବତାଙ୍କୁ ଭିନ୍ନ ବୋଲି ମାନୁଛନ୍ତି, ତାହେଲେ ଆମକୁ ଯୋଉ ବ୍ରହ୍ମହତ୍ୟାର ଦୋଷ ଲାଗିଥାଏ, କିଛି ବ୍ରହ୍ମହତ୍ୟାର ଦୋଷ କି ଅଲଗା ଏମିତି କିଛି ଗୋଟେ ବଡ ଦୋଷ ଲାଗିଥାଏ, ମୋର ପର୍ଟିକୁଲାର ମନେ ପଡୁନି, କିନ୍ତୁ ଦୋଷ ଲାଗିଥାଏ ବୋଲିକି ଆମର ଶିବପୁରାଣରେ ଲେଖା ହେଇଛି। ତାପରେ ଏବେ ଯୋଉଠି ଯୋଉଠି ଯେକୌଣସି ପୂଜା, ମାନେ ଚାହେ ଯଜ୍ଞ ସମୟରେ ହଉ, ମନ୍ଦିରରେ ହଉ କି ଘରେ ହଉ, ଆମେ ଯୋଉଠି ବି ପୂଜା କରିଥାନ୍ତି, କୋଉଠି ଦେଖିଛନ୍ତି ଯେତେବେଳେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ବଢା ଯାଇଥାଏ, ପାଞ୍ଚ ଜାଗାରେ ଭୋଗ ବଢା ଯାଇଥାଏ? ଗୋଟିଏ ଜାଗାରେ ଭୋଗ ବଢାଯାଏ। ଚାହେ ସେ କଦଳୀ ପତ୍ରରେ ହଉ କି ପିତ୍ତଳ ଥାଳି ହଉ କି ପିତ୍ତଳ ଗିନା ହଉ, ବଡ ଥାଳିଆ ହଉ କି ଛୋଟ ଥାଳିଆ ହଉ, ବୁଝିହେଲା? ଗୋଟିଏ ଜାଗାରେ ଭୋଗ ବଢାଯାଏ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜାଗାରେ ଭୋଗ ବଢାଯାଏ। କିନ୍ତୁ ଏବେ ପଞ୍ଚଦେବତାଙ୍କ ପାଇଁ ପାଞ୍ଚଟି ଜାଗାରେ ଅଲଗା ଅଲଗା ଭୋଗ ବଢା ହଉଛି। ତ ସେଠି କିଛି ଭୁଲ ଦେଖାଯାଉନି? ସେଠି ଧର୍ମ ଦେଖାଯାଉନି? ମତେ କୁହାଯାଉଛି ମୁଁ ହିନ୍ଦୁ ବିରୋଧୀ ବୋଲିକି, ଆପଣଙ୍କୁ ଦେଖାଯାଉନି ଏଠି ଧର୍ମକୁ ନେଇ କଣ କରାହଉଛି? ମନ ଇଚ୍ଛା ଯାହା ବି ଯେତେବେଳେ ମନ ହବ ବାସ୍ ମୁଁ କରିଦେଲି, ସେଇଠି ଦେଖାଯାଉନି? ସେଠି ଯଦି ସ୍ୱର ଉତ୍ତୋଳନ କରିବାର ଅଛି, ସେ ଜାଗାରେ କର ଯୋଉଠି ଆମ ଶାସ୍ତ୍ରକୁ ଭୁଲ କୁହାଯାଉଛି, ଯୋଉଠି ନିଜ ଜିଦ୍, ନିଜ ଅହଙ୍କାରକୁ ଉଚ୍ଚାରେ ରଖିକି ଶାସ୍ତ୍ରକୁ ଛୋଟ କରାଯାଉଛି, ଠାକୁରଙ୍କୁ ବିଭାଜନ କରାଯାଉଛି, ସେଠି ସ୍ୱର ଉତ୍ତୋଳନ କର। ଯଦି ଦମ ଅଛି, ଯଦି ନିଜକୁ ସନାତନୀ ବୋଲି ଭାବୁଛ, ତାହେଲେ ସେଠି ସ୍ୱର ଉଠାଅ। ଯଦି ଶୁଣିବାର ଅଛି, ଅନିରୁଦ୍ଧ ଆଚାର୍ଯ୍ୟଙ୍କୁ ଶୁଣୁଛନ୍ତି, ଶୁଣନ୍ତୁ। ତା ସହିତ ମୁଁ ମଧ୍ୟ କିଛି ଲୋକଙ୍କର ନାଁ କହୁଛି, ତାଙ୍କ ମଧ୍ୟ ପ୍ରବଚନ ଶୁଣନ୍ତୁ। ଯେମିତି ଜୟା କିଶୋରୀ, ଯେମିତି ଦେବୀ ଚିତ୍ରଲେଖା, ଇଏ ମଧ୍ୟ ବହୁତ ସୁନ୍ଦର କଥାବାଚକ, ଏମାନେ ବି ବହୁତ ବଢିଆ ପ୍ରବଚନ ଦେଇଥାନ୍ତି। ଶିବାନୀ ବର୍ମା, ବିକେ ଶିବାନୀ ନାମରେ ଆପଣ ଜାଣିଥିବେ, ୟୁଟ୍ୟୁବ ତାଙ୍କର ଚ୍ୟାନେଲ ଅଛି, ସେ ମୋଟିଭେସନାଲ ସ୍ପିକର ମଧ୍ୟ ଆଉ ବ୍ରହ୍ମାକୁମାରୀର ହେଡ୍ ରହିଥାନ୍ତି, ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କର ଯେତେବେଳେ ସ୍ପିଚ୍ ଦଉଛନ୍ତି ନା, ମୋଟିଭେସନାଲ ସ୍ପିଚ୍ କିଛି ଦିଅନ୍ତି କି ଲାଇଫ ଉପରେ କିଛି ସ୍ପିଚ୍ ଦିଅନ୍ତି ନା, ତାଙ୍କୁ ଶୁଣ, ଗୋଟେ ଭଲ ମଣିଷ ହେଇପାରିବ। ଆଜ୍ଞା, ପ୍ରଥମେ ସନାତନୀ ବୋଲି ଯୋଉ ନିଜକୁ ଡିଙ୍ଗୁରା ବାଡଉଛ ନା, ମୁଁ ସନାତନୀ, #ମୁଁସନାତନୀ, ତ ସନାତନୀ ଯଦି ହେଇଛ ନା, ଗୋଟେ ନାରୀକୁ ସମ୍ମାନ ଦେବା ଶିଖ। ବଦମାସ ନାରୀ ଯୋଉଠି ଗୋଟେ ନାରୀକୁ କହିଦଉଛ, ଦିଦି ବୋଲି ସମ୍ବୋଧନ କରୁଛ, ଏତେ ରେସପେକ୍ଟ ଦଉଛ, ସେଠି ଆଉ ଜଣେ ନାରୀକୁ କହୁଛ ଇଏ ଭଳିଆ ନାରୀ, ଇଏ ଅମକ ସେ ସମକ। ଇଏ ଯୋଉ ସବୁ ଅସଭ୍ୟ ଆଚରଣ, ଆକୁ ଦୂର କର। ମୁଁ ଚାହିଁଥିଲେ ସେଇ କମେଣ୍ଟକୁ, ଯାହା ବି ଯେତିକି କମେଣ୍ଟ ତୁମର ଆସିଛି ନା ମୋ ଚ୍ୟାନେଲରେ, ସବୁ କମେଣ୍ଟକୁ ମୁଁ ଡିଲିଟ୍ କରିପାରିଥାନ୍ତି ଆଉ ତୁମକୁ ବ୍ଲକ୍ ମଧ୍ୟ କରିପାରିଥାନ୍ତି।
କିନ୍ତୁ ମୁଁ କଲିନି। ତୁମର ଯୋଉ ସବୁ ଆସିନି କମେଣ୍ଟ, ସେ କମେଣ୍ଟ ମଧ୍ୟ ମୁଁ ଏଇ ଭିଡ଼ିଓରେ ରଖିବି ଆଉ ଏ ଭିଡ଼ିଓକୁ ବି ସେଇ ସଂଗଠନକୁ ମାନେ ପାଖକୁ ପଠେଇବ, ହେଲା? ଇଏ ଚ୍ୟାଲେଞ୍ଜ ମୁଁ ତୁମକୁ ଦଉଛି, ଯଦି ସାହସ ଅଛି ଇଏ ଭିଡ଼ିଓକୁ ବି ସେଇ ସଂଗଠନ ପାଖକୁ ପଠେଇବ, ଯୋଉ ସଂଗଠନ ପାଖକୁ ମୋର ପୂର୍ବ ଭିଡ଼ିଓ ପଠେଇଛ ବୋଲି ମୋତେ ଧମକ ଦେଇଥିଲ। ତ ମୁଁ ବି ଦେଖିବି ତୁମ ଭଳି ଖଣ୍ଡି ହିନ୍ଦୁ ଆଉ ଖଣ୍ଡି ସନାତନୀର କେତେ ଦମ ଅଛି। ଗୌରଗୋପାଳ ଦାସଜୀ ହେଲା କି ଅମଙ୍ଗ ଲୀଲା ପ୍ରଭୁ, ଅମରେନ୍ଦ୍ର ଦାସଜୀ, ଏମାନେ ଯୋଉ ସବୁ କଥା କୁହନ୍ତି ନା, ଏମାନଙ୍କର କଥା ଶୁଣ। ଆଉ ନିଜକୁ ଯୋଉ ସନାତନୀ ବୋଲି କହୁଛ, ଏମାନେ ବି ସନାତନୀ। ଇସ୍କନର କ'ଣ କେଜାଣି ଆପଣ ମାନେ ତୁମର ରହିଛି କ'ଣ ମୁଁ ରହିଛି, ମୁଁ ସେ ବିଷୟରେ ପଢିବାକୁ ବି ଚାହୁଁନି କି ମୁଁ ପଚାରିବାକୁ ବି ଚାହୁଁନି। କିନ୍ତୁ ଯେତେବେଳେ ବି ଇସ୍କନ ମନ୍ଦିର ମୁଁ ଯାଇଥାଏ, ମୋତେ ସେଠି ବହୁତ ପବିତ୍ର ଲାଗିଥାଏ। ସେ ବାତାବରଣ, ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ସଜେଇଥାନ୍ତି। କୃଷ୍ଣ ଭଗବାନଙ୍କୁ ସେମାନେ ଯେତିକି ଭଲ ପାଆନ୍ତି, ତୁମ ଭଳିଆ କିଛି ଲୋକ ନା ତାଙ୍କର ଅଧା ଯାକେ ମଧ୍ୟ ଯାଇପାରିବେନି, ବୁଝିହେଲା? କୃଷ୍ଣ ଭଗବାନଙ୍କର ପ୍ରଚାର ପ୍ରସାର ସେମାନେ ଏତେ ଅଧିକ ମାତ୍ରାରେ କରିଥାନ୍ତି କି କିଛିଟା ପ୍ରବଚନ ସେମାନେ ଦେଇଥାନ୍ତି, ତାଙ୍କ ପାଖରେ ଏତେ ଜ୍ଞାନ ରହିଛି। ତୁମର ନା ତୁମ ଭଳି କିଛି ଲୋକ ତାଙ୍କର ପାଦ ଧୂଳିକୁ ବି ସମାନ ହେବେନି। ତା ସହିତ ଡକ୍ଟର କୁମାର ବିଶ୍ୱାସ, ତାଙ୍କୁ ତୁମେ ଜାଣିଛ, ତାଙ୍କ ପ୍ରବଚନ ଶୁଣ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଏତେ ସୁନ୍ଦର ସୁନ୍ଦର କଥା କହିଥାନ୍ତି। କିଛି ଏମାନଙ୍କର କିଛି ଲାଇନ ଯଦି ନିଜ ମାନେ ଜୀବନରେ ଲଗେଇବ ନା, ତୁମ ଜୀବନ ସାର୍ଥକ ହେଇଯିବ। ଆମ ଓଡ଼ିଆରେ ହଳଧର ସ୍ୱାମୀ ଏତେ ସୁନ୍ଦର ପ୍ରବଚନ ଦଉଛନ୍ତି। ଆମ ଓଡ଼ିଆରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ତାଙ୍କୁ ଜାଣିଥିବେ ନା, ଜେଜେ ବୋଲିକି ପରିଚିତ। ସେ ପ୍ରତି ଆମର ଓଡ଼ିଆ ଚ୍ୟାନେଲରେ ତାଙ୍କର ଯେତିକି ସବୁ ପ୍ରବଚନ ଦଉଛନ୍ତି, ତାଙ୍କ କଥା ଶୁଣିବ। ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି। ପରିବାର ଭିତରେ, ନିଜ ଘର ସଂସାର ଭିତରେ, ସମାଜରେ ଆମେ କିପରି ଗୋଟେ ଭଲ ମଣିଷ ହେଇପାରିବା, ଏମାନଙ୍କୁ ଶୁଣ, ତାହେଲେ ତୁମ ଜୀବନ ଧନ୍ୟ ହେଇଯିବ। ଯେମିତି ଅନ୍ୟ ଧର୍ମ ସମ୍ପ୍ରଦାୟର କିଛି ବ୍ୟକ୍ତି ଦୁଷ୍ଟ ପ୍ରକୃତିର ରହିଥାନ୍ତି, ଠିକ୍ ସେମିତି ତୁମ ଭଳି ଖଣ୍ଡି ହିନ୍ଦୁ ଆମର ହିନ୍ଦୁ ସନାତନ ଧର୍ମରେ ଯେପର୍ଯ୍ୟନ୍ତ ରହିଥିବେ, ଇଏ ଭାରତବର୍ଷ କେବେ ଗୋଟିଏ ହିନ୍ଦୁ ରାଷ୍ଟ୍ର ରୂପରେ ଗଢ଼ାଇ ପାରିବନି। ତ ଆଉ ରହିଲା ତୁମ ଭଳି କିଛି ଯୋଉ ମନ୍ଦବୁଦ୍ଧି ବ୍ୟକ୍ତି, ଯୋଉମାନଙ୍କର ନିଜସ୍ୱ କିଛି ବୁଦ୍ଧି ନାହିଁ, ନିଜସ୍ୱ କିଛି ଜ୍ଞାନ ନାହିଁ, ସେମାନଙ୍କୁ ଭୟ କରିବା ବିଲକୁଲ ମୁଁ ଭୟ କରିବିନି। ତୁମେ ଯାହା ବି ଯେମିତି କରିବାର କଥା ଅଛି, ମୁଁ ଓପନ୍ ଚ୍ୟାଲେଞ୍ଜ ବି କରୁଛି, ତୁମେ କର, ମୁଁ ବି ଦେଖିବି ମାନେ ତୁମର କେତେ ଲମ୍ବା ହାତ ଅଛି। ରହିଲି, ଓମ୍ ନମଃ ଶିବାୟ।